କର୍ଣ୍ଣାଟକ ରାଜନୀତିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଆସ୍ଥା ପ୍ରମାଣ ଦେବେ କୁମାରସ୍ବାମୀ। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ତେବେ ଫ୍ଲୋର ଟେଷ୍ଟ ପୂର୍ବରୁ କୁମାରସ୍ବାମୀ କଂଗ୍ରେସ ମେଣ୍ଟ ସରକାରକୁ ଲାଗିଛି ବଡ଼ ଝଟକା। ନିଖୋଜ ହୋଇଯାଇଛନ୍ତି କଂଗ୍ରେସ ବିଧାୟକ। ବିଧାୟକଙ୍କର ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛି ଦଳ। ଜଣେ ବିଧାୟକ ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛି ଶିକାୟତ ନଗର କନ୍ନଡ଼ କଂଗ୍ରେସ ବିଧାୟକ ଶିବରାମ ହେବ୍ବାରଙ୍କୁ ଦଳ ଖୋଜି ପାଉନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଶିବରାମ ହେବ୍ବାର ହେଉଛନ୍ତି ଜଣେ ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକରେ ଗତ 15 ଦିନ ହେଲା ଜାରି ରହିଥିବା ରାଜନୈତିକ ସଂଗ୍ରାମ ଆଜି ଶେଷ ହୋଇପାରେ। ଆଜି ହେବାକୁ ଥିବା ଫ୍ଲୋର ଟେଷ୍ଟରେ ସ୍ପଷ୍ଟ ହୋଇଯିବ ଯେ କୁମାରସ୍ବାମୀଙ୍କ ସରକାର ରହିବ ନା ଗଡ଼ିବ। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ, ସେମାନଙ୍କୁ ହ୍ୱିପ୍ ଜାରି ହୋଇପାରିବ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟ କୁମାରସ୍ବାମୀ ସରକାରଙ୍କ ପ୍ରତି ଶକ୍ତ ଧକ୍କା ଲାଗିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆହୁରି କହିଥିଲେ, ବିଦ୍ରୋହୀ ବିଧାୟକଙ୍କର ଇସ୍ତଫା ବାବଦରେ ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। କର୍ଣ୍ଣାଟକ ପ୍ରସଙ୍ଗରେ ସାମ୍ବିଧାନିକ ସନ୍ତୁଳନ ବଜାୟ ରଖିବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଥିଲେ। ଯଦି ବାଚସ୍ପତି ରମେଶ କୁମାର ବିଦ୍ରୋହୀ ଓ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ରୋଶନ ବେଗଙ୍କ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା 224ରୁ ହ୍ରାସ ପାଇ 208 ହେବ। ଏପରି ସ୍ଥଳେ ଆସ୍ଥା ଭୋଟରେ ବିଜୟୀ ହେବାକୁ ରାଜ୍ୟ ସରକାରଙ୍କୁ ଦରକାର 105 ଭୋଟ। କିନ୍ତୁ କୁମାରସ୍ବାମୀ ସରକାରଙ୍କ ପାଖରେ ବାଚସ୍ପତିଙ୍କୁ ମିଶାଇ ମୋଟ ବିଧାୟକଙ୍କ ସଂଖ୍ୟା 101 ରହିବ। ଏଥିରୁ ବିଜେପିକୁ ହେବ ଫାଇଦା, କାରଣ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ସହ ବିଜେପିର ସଂଖ୍ୟା ହେବ 105। ବିଦ୍ରୋହୀ 15 ବିଧାୟକଙ୍କ ଇସ୍ତଫା ଗ୍ରହଣ ନ ହୁଏ, ତାହେଲେ ସେମାନେ ଆସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ବିଧାୟକଙ୍କ ମଧ୍ୟରୁ ଯଦି 6 ଜଣ ପଟ ପରିବର୍ତ୍ତନ କରି କୁମାରସ୍ବାମୀ ସରକାରକୁ ସମର୍ଥନ ଦିଅନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ସରକାର ତିଷ୍ଠି ଯାଇପାରେ।